ଆମେ ଆଜି ନୂଆ ଶୈଳୀରେ କଲରାକୁ ଭାଜିବା, ଯେଉଁଟାକି ପାଟିକି ଗୋଟେ ୟୁନିକ୍ ଫ୍ଲେଭର୍ ଦେବା ସହିତ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ପସନ୍ଦ ଆସିବ। ନ ଖାଉଥିବା ଲୋକ ମଧ୍ୟ ଖାଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି 250 ଗ୍ରାମର କଲରା। ଆପଣ ଚାହିଁଲେ କଲରା କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବେ କ'ଣ କରିବା ନା, କଲରାକୁ ଚାଞ୍ଚି ନେବା। ତାର ଯେଉଁ ଉପର ଚୋପାଟାକୁ ହାଲକା ହାଲକା ଟିକେ ଚାଞ୍ଚି ନେବେ। ଚାଞ୍ଚି ଦେଲେ କ'ଣ ହେବ ନା, ପିତା ଅଂଶଟା କେତେ ମାତ୍ରାରେ କମିଯିବ। ଏବେ ମୁଁ ଏଠି ଦେଖନ୍ତୁ ଗୋଟେ ବେଲାରେ ପାଣି ନେଇଛି। ଯେଉଁ କଲରାର ଉପର ଅଂଶଟା ଚାଞ୍ଚିଛି, ଗୁଣ୍ଡ ଗୁଣ୍ଡ ଟାଇପ୍ର ରହିଯିବ ନହେଲେ। ତାକୁ ଆମେ ଭଲସେ ଧୋଇ ନେବା। ଆଉ ଧୋଇକି ଦେଖନ୍ତୁ, ପୁରା ପତଲା କରିବେନି କି ପୁରା ମୋଟା କରିବେନି। ଦେଖନ୍ତୁ, ଏଇ ମିଡ଼ିୟମ୍ ଲେନ୍ଥରେ ହିଁ ତାକୁ କାଟିବେ। ଆଉ ଯେତେବେଳେ ବି କଲରା ନେଉଛନ୍ତି, ପୁରା କଷି କଲରା ନେବେନି, ଆଉ ଟିକେ ମଞ୍ଜି ହେଇଥିବ, ମାନେ ମଞ୍ଜି ଟାଣ ହେଇଥିବ, ସେଇ ଟାଇପ୍ର କଲରା ନେବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି କାଟି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ରେ 1 କପ୍ ପାଖାପାଖି ପାଣି ନେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି ଯେଉଁ କଲରାକୁ କାଟିଛି, ତାକୁ ଆମେ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଖଣ୍ଡେ ହଳଦୀ ପାଉଡ଼ର ପକାଇକି ଆକୁ ଆମେ 1 ମିନିଟ୍ ଖଣ୍ଡେ ଆକୁ ଆମେ ବଏଲ୍ କରିବା, ଯେଉଁଥିରେ କି ଆର ପିତା ଅଂଶଟା ମାନେ କେତେ ମାତ୍ରାରେ କମିଯିବ। ଆଉ ବେଶୀ ବଏଲ୍ କରିବେନି, ମାନେ 20% ଆକୁ ବଏଲ୍ କରିବେ ଆଉ 80% ହିଁ ଇଏ କଞ୍ଚାଳିଆ ଟାଇପ୍ର ରହିବ। ଏବେ ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଆକୁ କାଢ଼ି ଦେଉଛି। ଦେଖନ୍ତୁ, ମାନେ କଞ୍ଚାଳିଆ ଦେଖାହେଉଛି, କିନ୍ତୁ ହାଲକା ଟିକେ ମାନେ ବଏଲ୍ ହେଇଛି, ବେଶୀ ବଏଲ୍ ହେଇନି। ଆକୁ ଆମେ କ'ଣ କରିବା ନା, ଗୋଟେ ଛଣାକୁ ଛାଣିକି ଆକୁ ଥଣ୍ଡା ହେବାକୁ ଦେବା। ଏ ଥଣ୍ଡା ହେବା ଭିତରେ ଆମେ ଏଠି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଗୋଟେ ବଡ଼ ଜାଗାରେ 4 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା। ଆପଣ କେତେ ନେଉଛନ୍ତି କଲରା, ସେଇ ଅନୁସାରେ ଦେଖିକି ନେବେ। 1 ଚାମଚ ନେଇଛି ଲଙ୍କା ପାଉଡ଼ର, 1 ଚାମଚ ନେଇଛି ଧନିଆ ପାଉଡ଼ର, ହାଫ୍ ଚାମଚ ନେଇଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। 1 ଚାମଚ ନେଇଛି ଅଦା ରସୁଣ ପେଷ୍ଟ, 2 ଚାମଚ ନେଇଛି ଟମାଟୋ କେଚପ୍, ଯେଉଁଥିରେ କି କଲରା ଫ୍ଲେଭରଟାକୁ ଆହୁରି ସେ ବଢ଼େଇ ଦେବ। ତାର ଗୋଟେ ଯେଉଁ କହୁଥିଲି ୟୁନିକ୍ ଫ୍ଲେଭର ଦେବ ଟମାଟୋ କେଚପ୍ ସକାଶେ।
ଲୁଣଟା ଆପଣ ଏଥିରେ ଦେଖିକି ନେବେ, କାହିଁକିନା ଅଲରେଡ଼ି ଆମେ ଆଗରୁ କଲରା ସିଝାରେ ଲୁଣ ପକେଇଛେ। ସେଇ ଅନୁସାରେ ଆପଣ ଦେଖିକି ହାଲକା ଲୁଣ ଏଥିରେ ଆଡ଼୍ କରିବେ।
ଏବେ କ'ଣ କରିବା ନା, ଆକୁ ଆମେ ମିକ୍ସ କରିନେବା। ଆଉ ଦେଖନ୍ତୁ, ଆର ବ୍ୟାଟରଟା ଏଇ କନସିଷ୍ଟେନ୍ସିରେ ରଖିବେ। ପୁରା ମାନେ ପତଲା କରିବେନି କି ପୁରା ମାନେ ବହଳିଆ କରିବେନି, ଏଇ ଟାଇପ୍ର ହିଁ ୟାକୁ ରଖିବେ। ଏଥିରେ ପାଣି 3ରୁ 4 ଚାମଚ ପାଖାପାଖି ପାଣି ଲାଗିଛି। ଆପଣ ଦେଖିକି ସେଇ ଅନୁସାରେ ପାଣି ନେବେ। ଏବେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମର କଲରାଟା ଥଣ୍ଡା ହେଇଗଲାଣି। ଆକୁ ମୁଁ ଫ୍ୟାନ୍ ତଳେ ଥୋଇ ଦେଇଥିଲି, ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, କଲରାକୁ ଗୋଟେ ଗୋଟେ ଆଣିକି ବ୍ୟାଟରରେ ବୁଡ଼େଇକି ତାକୁ କ'ଣ କରିବା ନା, ଫ୍ରାଏ ପ୍ୟାନ୍ରେ ଆମେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ରଖିକି କଲରାର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଥିରେ ମୁଁ ରିଫାଇନ୍ ତେଲ 3ରୁ 4 ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ ମାନେ ସୋରିଷ ତେଲ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏସବୁ ଜିନିଷ ସୋରିଷ ତେଲ ଅପେକ୍ଷା ରିଫାଇନ୍ ତେଲରେ ଅଧିକ ଟେଷ୍ଟି ଲାଗିଥାଏ। ଏବେ କ'ଣ କରିବା ନା, ଆକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା, ଯେମିତି ଆର ଗୋଟେ କ୍ରିସ୍ପିନେସ୍ ଆସିଯିବ ସେଇ ଟାଇପ୍ର। ତାକୁ ଆପଣ ଲଗାତାର ଏପଟ ସେପଟ କରିବେ, ନହେଲେ ପୁରା ମାନେ ଗୋଟେ ସାଇଡ଼୍ ପୁରା ଛାଡ଼ିଦେବେନି। ଛାଡ଼ିଦେଲେ କ'ଣ ହେବ ନା, ଗୋଟେ ସାଇଡ଼୍ ପୁରା ତାତିଯିବ ଆଉ ଉପର ସାଇଡ଼୍ ପୁରା କଞ୍ଚା ରହିଯିବ। ତାକୁ ଆପଣ ଲେଉଟେଇ ଲେଉଟେଇକିରି ସମାନ ଭାବରେ କଲରାଟାକୁ ଆପଣ ଭାଜିବେ, ଯେମିତି ସମାନ ଭାବରେ କ୍ରିସ୍ପିନେସ୍ ଆସିବ। ଦେଖନ୍ତୁ, ଅଲରେଡ଼ି ଆମର କଲରାଟାର କଲର୍ ଚେଞ୍ଜ ହେଇଗଲାଣି। ଆଉ ଦେଖନ୍ତୁ, ଆଖିକି ମଧ୍ୟ ଦେଖାଯାଉଛି କ୍ରିସ୍ପିନେସ୍ ଆସିଲା ଭଳିଆ। ଦେଖନ୍ତୁ, ଏଇ ଟାଇପ୍ର। ଏବେ କ'ଣ କରିବା ନା, ଆମେ ପ୍ଲେଟ୍କୁ କାଢ଼ି ନେବା। ଆ ଉପରେ ଟିକେ ବ୍ଲାକ୍ ସଲ୍ଟ ଛିଞ୍ଚି ଦେବେ ସ୍ପ୍ରିଙ୍ଗ, ଯେଉଁଥିରେ କି ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆକୁ ଆପଣ ଖାଲିରେ ହିଁ ଖାଇଦେବେ। ଆକୁ ଆପଣ ପଖାଳ ସହିତ ଖାଆନ୍ତୁ କିମ୍ବା ଗରମ ସହିତ ଖାଆନ୍ତୁ। ପଖାଳ ସହିତ ଯଦି ଖାଇବେ ତ କଂସାଏ ପଖାଳ ଆ ପାଇଁ ନିଅଣ୍ଟ ପଡ଼ିବ। ଖାଲିରେ ବି ଆପଣ ଆକୁ ଖାଇଦେବେ, ମାନେ ଏତେ ସ୍ୱାଦିଷ୍ଟ ଲାଗିଥାଏ। ଏଇ ଟାଇପ୍ର ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ବାଏ। ପୁଣି ନେକ୍ସଟ।